ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କ ରଥ ନିର୍ମାଣର ଆଜିକି 4 ଦିନ ଗତି କରୁଛି। ତାରି ଭିତରେ ରଥଖଳା ଚଳଚଞ୍ଚଳ ଅଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତିନି ରଥର ଯେଉଁ 42 ଗୋଟି ତୁମ୍ବ ୟାକୁ ପ୍ରସ୍ତୁତି କରାଯାଉଛି। କାହିଁକିନା ଯେଉଁ ରଥ କୁହାଯାଉଛି, ରଥର ମୁଖ୍ୟ ରହୁଛି ଏ ତୁମ୍ବ ଗୁଡ଼ିକ ରହୁଛି ଏବଂ ଯାହାକୁ ନେଇକି ଇଏ ବିଶ୍ୱକର୍ମା ଯେଉଁ ମହାରଣା ସେବାୟତମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଇଏ ତୁମ୍ବ କାର୍ଯ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଆଜି ସୁଦ୍ଧା, ଅର୍ଥାତ୍ ଯେଉଁ ରଥ ନିର୍ମାଣ 4 ଦିନ ସୁଦ୍ଧା କେତେ ତୁମ୍ବ ନିର୍ମାଣ କରାଯାଇଛି ତିନି ରଥର, ସେ ନେଇକି ଆମେ ଆଲୋଚନା କରିବା। ମୋ ସହିତ ବିଜୟ ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି, ଯେ କେତେ ଖଣ୍ଡ ବର୍ତ୍ତମାନ ସୁଦ୍ଧା ତୁମ୍ବ ନିର୍ମାଣ କରାଗଲାଣି। ବିଜୟ, ଆଜି ସୁଦ୍ଧା ତିନି ରଥର କେତେ ତୁମ୍ବ ନିର୍ମାଣ କରାଗଲାଣି ଏବଂ ଯାହାକି ଆମେ ଦେଖୁଛେ ପ୍ରାୟତଃ ନନ୍ଦିଘୋଷ ରଥର ବେଶୀ ତୁମ୍ବ ମଧ୍ୟ ନିର୍ମାଣ କରାଯାଇଛି?
ନାଇଁ, ନନ୍ଦିଘୋଷ ରଥର ବେଶୀ ତୁମ୍ବ ନିର୍ମାଣ କରାଯାଇନି। ଆମର 5ଟି ତୁମ୍ଭ ଆମେ ପାଇଛୁ, ଆଉ ଗୋଟିଏ ତୁମ୍ଭ କଟା ଚାଲିଛି, ସେଇଟା ଆସିଲେ 6ଟା ତୁମ୍ଭ ହେବ। 6ଟି ତୁମ୍ଭର କାର୍ଯ୍ୟ ବର୍ତ୍ତମାନ, 5ଟି ତୁମ୍ଭର କାର୍ଯ୍ୟ ଚାଲିଛି। ପର୍ଯ୍ୟାୟକ୍ରମେ ତୁମ୍ଭ ଆମ ପାଖରେ ଆସି ପହଞ୍ଚୁଛି। ପହଞ୍ଚିଲେ ସେ ତୁମ୍ଭ କାର୍ଯ୍ୟ ତ ବର୍ତ୍ତମାନ ଚାଲୁ ରହିବ। ସେଗୁଡ଼ିକ ପୁଣି ତାର ସୂତା ମରାଯିବାର ବିଧି ଅଛି, ଗୋଟେ ଦିନ ଅଛି। ସେଇ ଦିନ ଆସିଲେ ଆମେ ତାକୁ ସୂତା ମାରିବୁ। ସୂତା ମାରିଲା ପରେ ତା ଦେହରେ ବିନ୍ଧ କରାଯିବ। ବିନ୍ଧ କରାଗଲା ପରେ ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଗୁଜ କାଠ ଆମର ପଡ଼ିଛି ଖଳାରେ, ସେ ହଣାଯିବ। କିନ୍ତୁ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଚାଲିଛି। ଆମେ 5ଟି ତୁମ୍ଭ ପାଇଛୁ, ଆଉ ଗୋଟେ ତୁମ୍ଭ ଆସିଲେ ଆମର 6ଟା ତୁମ୍ଭ ହେବ। ତାପରେ ମେସିନ୍ ଯେଉଁ ଗଡ଼ କଟା କର୍ତ୍ତା ଆସିଲେଣି, ସେ ଲାଗିଲା ପରେ ତୁମ୍ଭ ସବୁ ପର୍ଯ୍ୟାପ୍ତ କ୍ରମେ ଫିଲ୍ଅପ୍ ହେଇଯିବ ଆମର।
ବିଶେଷ ଭାବେ ଏଇ ଯେଉଁ ତୁମ୍ବ କାଠ, ଇଏ କେମିତି ତାକୁ ଆପଣମାନେ ଚୟନ କରିଥାନ୍ତି?
ଚୟନ ଫାଶୀ କାଠ 3 ଫୁଟ 3.5 ଫୁଟ ଗୋଲେଇରେ ଏମିତି ଆସେ। ସେଇ ଅନୁସାରେ ପହଞ୍ଚି ଯାଉଛି ଆସିକି ପ୍ରଭୁଙ୍କ କୃପାରୁ। ପ୍ରତ୍ୟେକ ବର୍ଷ କାଠରେ କୌଣସି ସମସ୍ୟା ରହୁନି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଆଉ ମିଳିବନି କାଠ, ଅମୁକ ହେବନି, ସେଇ ଏଇଗୁଡ଼ାକ ସବୁ ମିଛ କଥା। ଆମେ କାରଣ ଆମେ ପିଲାଦିନ ଆମେ ଶୁଣୁଛୁ ଆଉ ଆର ବର୍ଷକୁ କାଠ ନଥିବ। କିନ୍ତୁ ପ୍ରଭୁଙ୍କ କୃପାରୁ ପ୍ରତ୍ୟେକ ବର୍ଷ ଆମ ପାଖରେ କାଠ ଆସି ପହଞ୍ଚୁଛି। ଆମର ଅନୁସନ୍ଧାନକାରୀ ଦଳ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଯଥେଷ୍ଟ ଦିନ, ସରସ୍ୱତୀ ପୂଜାର କିଛି ଦିନ ପୂର୍ବରୁ ଯାଇକରି ସନ୍ଧାନ ନେଇକରି ଆସିଥାନ୍ତି। ସେଇ ଅନୁସାରେ ବନ ବିଭାଗ ପୁରୀକି କାଠ ପଠାଇଥାନ୍ତି। ଚଳିତ ବର୍ଷ ମଧ୍ୟ ସେଇ ଭଳି କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ଫାଶୀ କାଠ ଆସି ପହଞ୍ଚିଛି। ଆମେ ସେଥିରୁ ଚିହ୍ନ ଦେଲା ପରେ ଯେଉଁ ଯେଉଁ କାଠଟା ଚିହ୍ନ ଦେଉଛୁ, ସେ କାଠଟା କର୍ତ୍ତି ମାନେ କାଟିକିରି ଆମକୁ ଦେଉଛନ୍ତି। ସେଇ ଅନୁସାରେ ଆମର 6ଟି ତୁମ୍ଭ, ତାଙ୍କର ମଧ୍ୟ ସେତିକି ତୁମ୍ଭ ହେଇଛି। 6ଟି ତୁମ୍ଭ, ନନ୍ଦିଘୋଷର 5ଟି ତୁମ୍ଭ, ଆଉ ଗୋଟେ ତୁମ୍ଭ ଦେଇଦେବେନି ସାଙ୍ଗେ ସାଙ୍ଗେ ନା, କିନ୍ତୁ 6ଟି ତୁମ୍ଭ ଆମେ ହିସାବ କରୁଛୁ। ତାପରେ ଆଉ କଟା ହେଲେ ସବୁ ରଥରେ ତୁମ୍ଭ ଦିଆହେବ, କାମ କାର୍ଯ୍ୟ।
ନିଶ୍ଚିତ ପକ୍ଷେ ପ୍ରାୟତଃ ପ୍ରତ୍ୟେକ ରଥର 6ଟି 5ଟି ଏଭଳି ଭାବରେ ତୁମ୍ଭ କାର୍ଯ୍ୟ ଶେଷ ହୋଇଛି। ଏବଂ ତାର ଭିତରେ ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ପ୍ରତିକ୍ରିୟା ନେବା। କାର୍ତ୍ତିକ, ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ଆପଣଙ୍କ ଗୁରୁ ଦାୟିତ୍ୱ ରହିଛି ବିଶ୍ୱକର୍ମାମାନଙ୍କୁ ଯୋଗେଇବା, ଯେଉଁ ତୁମ୍ବ ଯୋଗେଇବା, ଯାହା ଗଡ଼ କରାଯାଇଥାଏ ତାକୁ ଯୋଗେଇବା। ଆଜି ସୁଦ୍ଧା କେତେ କେତେ ଗଡ଼ ଯୋଗେଇଲେଣି ଆପଣମାନେ?
ଆମେ ମିନିମମ୍ ବଡ଼ଠାକୁରଙ୍କ, ଜୟ ଜଗନ୍ନାଥ, ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମେ ବଡ଼ଠାକୁରଙ୍କ ରଥରେ 5-6 ଗୋଟି ଦିଆହେଇଛି, ମା ସୁଭଦ୍ରାଙ୍କ ରଥରେ ସେଇ 4-5 ଗୋଟି ଦିଆହେଇଛି ଏବଂ ନନ୍ଦିଘୋଷ ରଥରେ 5 ଗୋଟି ଦିଆଯାଇଛି। ତା ବାଦେ କର୍ତ୍ତି ଆଉ ଗଞ୍ଜ କରୁଛନ୍ତି। ଗଞ୍ଜ ସରିଲା ପରେ ଆଉ 3 ରଥକୁ ତୁମ୍ବ ଯୋଗେଇ ଦିଆଯିବ। ଏହି ପ୍ରକାର କାର୍ଯ୍ୟ ଆଜି ଆମର ରଥକଳାରେ ଚାଲିଛି।
ନିହାତି ଆମେ ରଥଖଳାରେ ଯେଭଳି ଭାବରେ କାର୍ଯ୍ୟ ଜାରି ରହିଛି ଏବଂ ରବି ଭୋଇଙ୍କର ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ରବି, ଆଜି ସୁଦ୍ଧା କେତେ କାର୍ଯ୍ୟ ସରିଛି?
ଜୟ ଜଗନ୍ନାଥ। ଆମେ ତ ତୁମ୍ଭ କାର୍ଯ୍ୟ ମହାପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ସେଥିପାଇଁକା ବି ଆମେ ତୁମ୍ଭ ତିନି ରଥରେ ଆମେ ଯୋଗେଇ ଚାଲିଛୁ। ଏବେ ବି କର୍ତ୍ତି ସେବକମାନେ ଗଞ୍ଜ କରୁଛନ୍ତି। ୟା ପରେ ବି ଆମେ 42 ସେକି ତୁମ୍ଭ ତିନି ରଥରେ ଯୋଗେଇ ହେଉଛି ଆମମାନଙ୍କର କାର୍ଯ୍ୟ। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ କାଠ ଯୋଗେଇ ଚାଲିଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ପ୍ରାୟତଃ ତିନି ରଥର ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଦେଖିବା ପ୍ରାୟତଃ 15ରୁ ଅଧିକ ତୁମ୍ବ କାର୍ଯ୍ୟ ଶେଷ ହୋଇସାରିଛି। ଏଭଳି ଭାବରେ ପ୍ରାୟତଃ 42ଟି ତୁମ୍ବ କାର୍ଯ୍ୟ କରାଯିବ। ପୁଣି ପରବର୍ତ୍ତୀ ସମୟରେ ଲିମ୍ବ କାଠରେ କରାଯାଇଛି ବୋଲି କୁହାଯାଉଛି ବିଗ୍ରହକୁ, ଯାହାକୁ ନେଇକି କେବଳ ପୁରୀବାସୀ ନୁହଁ, 4.5 କୋଟି ଓଡ଼ିଆଙ୍କ ମନରେ ସେ ଗୋଟାଏ ପ୍ରଶ୍ନ ରହିଛି ଏବଂ ଯାହାକୁ ନେଇକି ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତଦନ୍ତ କରାଯିବ, ବିଭିନ୍ନ ସେବାୟତଙ୍କୁ ଡକାଯିବ ଏବଂ ଡକାଯାଇକି ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯିବ ଏବଂ କୁହାଯାଇପାରେ ଯିଏ ଦୋଷୀ ଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ମଧ୍ୟ ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ଯେଉଁ ବିଭିନ୍ନ ନିଯୋଗର ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ଡକାଯିବ। ଇଏ ଆମେ ଅଛୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ଅଛୁ। ଆଉ କିଛି ସମୟ ପରେ ହୁଏତ ସେବାୟତକୁ ଯେଉଁ ଡକାଯାଇଛି ସେମାନେ ଆସିବେ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।